ପୁଣି ଫୁଟିଲା ପାର୍ସଲ ବୋମା। ବଲାଙ୍ଗୀର ପରେ ବରଗଡ଼ରେ ଫୁଟିଛି ପାର୍ସଲ ବୋମା। ଅତାବିରା ଥାନା ଭାଲୁପତ୍ରା ଗାଁରେ ପାର୍ସଲ ବୋମା ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ସିଏଚ୍ ନାଗଭୂଷଣ ଗୁରୁତର ହୋଇଛନ୍ତି। ବୁର୍ଲା ଆଇସିୟୁରେ ଭର୍ତ୍ତି କରାଯାଇଛି। ଘର ଆଗରେ ଥିବା ଏକ ପାର୍ସଲ ଖୋଲିବା ପରେ ହୋଇଛି ବିସ୍ଫୋରଣ। ବରଗଡ଼ ଏସ୍ପି ମୁକେଶ କୁମାର ଏହି ସୂଚନା ଦେଇଛନ୍ତି। ବଲାଙ୍ଗୀର ପରେ ବରଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ପୁନରାବୃତ୍ତି। ବିସ୍ଫୋରଣରେ ସିଏଚ୍ ନାଗଭୂଷଣ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ବୁର୍ଲା ଆଇସିୟୁରେ ଭର୍ତ୍ତି କରାଯାଇଛି। ଘର ଆଗରେ ଥିବା ଏକ ପାର୍ସଲ ଖୋଲିବା ପରେ ହୋଇଛି ବିସ୍ଫୋରଣ। ବରଗଡ଼ ଏସ୍ପି ମୁକେଶ କୁମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବଲାଙ୍ଗୀର ପରେ ବରଗଡ଼ରେ ଏଭଳି ଏକ ବିସ୍ଫୋରଣର କଥା ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କୋଭଳି ପରିସ୍ଥିତିରେ ବିସ୍ଫୋରଣ ହୋଇଛି, ପୁରା ତଥ୍ୟ କଣ ଏ ସମ୍ପର୍କରେ?
ଅବିନାଶ, ଦେଖନ୍ତୁ, ବଲାଙ୍ଗୀର ପରେ ପୁଣି ବରଗଡ଼ ଜିଲ୍ଲାରେ ପାର୍ସଲ ବୋମା ଫୁଟିଥିବା ଘଟଣା ଅଭିଯୋଗ ଆସିଛି। ଆଜି ଅପରାହ୍ନ ପ୍ରାୟ 4ଟା 30 ମିନିଟରେ ଅତାବିରା ଥାନା ଭାଲୁପତା ଗାଁର ସିଏଚ୍ ନାଗଭୂଷଣଙ୍କ ଘର ସମ୍ମୁଖରେ ଥିବା ଏକ କାନ୍ଥରେ, ଗେଟ୍ ସମ୍ମୁଖରେ ଏକ ପାର୍ସଲ ଥିଲା।
This line is out of order.
ରଞ୍ଜନଙ୍କ ଫୋନ କଟି ଯାଇଛି, କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆପଣ ଦେଖିପାରୁଛନ୍ତି ଇଟିଭି ନ୍ୟୁଜ୍, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ପୁଣି ଫୁଟିଛି ପାର୍ସଲ ବୋମା ଏବଂ ବଲାଙ୍ଗୀର ପରେ ବରଗଡ଼ରେ ଫୁଟିଛି ପାର୍ସଲ ବୋମା ଏବଂ ଅତାବିରା ଥାନା ଭାଲୁପତ୍ରା ଗାଁରେ ପାର୍ସଲ ବୋମା ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ସିଏଚ୍ ନାଗଭୂଷଣ ଗୁରୁତର ହୋଇଛନ୍ତି। ବୁର୍ଲା ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। ଘର ଆଗରେ ଥିବା ଏକ ପାର୍ସଲ ଖୋଲିବା ପରେ ହୋଇଛି ବିସ୍ଫୋରଣ ଏବଂ ବରଗଡ଼ ଏସ୍ପି ମୁକେଶ କୁମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଚିତ୍ର ରହିଛି କିଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ସେହି ଜାଗାରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଚିତ୍ର ଯେ କିଭଳି ଭାବରେ ପାର୍ସଲ ବୋମାଟି ବିସ୍ଫୋରଣ ହୋଇଛି। ବଲାଙ୍ଗୀର ପରେ ବରଗଡ଼ରେ ଏଭଳି ଏକ ଘଟଣାର ପୁନରାବୃତ୍ତି ଏବଂ ବଲାଙ୍ଗୀର ଘଟଣାର ପୁରା ଖିଅ ଏପର୍ଯ୍ୟନ୍ତ ବାହାରି ପାରିନି, କିନ୍ତୁ ତାରି ଭିତରେ ବର୍ତ୍ତମାନ ସେଭଳି ଏକ ଘଟଣାର ପୁନରାବୃତ୍ତି ହୋଇଛି ଏବଂ ଗୁରୁତର ନାଗଭୂଷଣ ବର୍ତ୍ତମାନ ବୁର୍ଲା ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତାର ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଯେ ଘର ଆଗରେ ଥିବା ଏକ ପାର୍ସଲ ଖୋଲିବା ପରେ ଏଭଳି ଏକ ବିସ୍ଫୋରଣର କଥା ସାମ୍ନାକୁ ଆସିଛି, ଯାହାର ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ମୁକେଶ କୁମାର। ତେବେ ଇଏ ପୁରା ଚିତ୍ର ବୟାନ କରୁଛି ଯେ ବିସ୍ଫୋରଣର ମାତ୍ରା କେତେ ଅଧିକ ଥିଲା ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ତୁରନ୍ତ ବୁର୍ଲାରେ। ତେବେ ଅତାବିରା ଥାନା ଭାଲୁପତ୍ରା ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅଘଟଣ ବୋଲି କୁହାଯାଇପାରେ, ବଡ଼ ଧରଣର ଅଘଟଣ, କାହିଁକିନା ରାଜ୍ୟରେ ପୁଣି ଥରେ ପାର୍ସଲ ବୋମା ଘଟଣାର ପୁନରାବୃତ୍ତି ହୋଇଛି। ବିସ୍ଫୋରଣରେ ସିଏଚ୍ ନାଗଭୂଷଣ ଗୁରୁତର ହୋଇଛନ୍ତି। ତାର ଚିତ୍ର ଯେ କିଭଳି ଭାବରେ ଘର ଆଗରେ ଏକ ପାର୍ସଲ ପଡ଼ିଥିଲା ଏବଂ ତାକୁ ଖୋଲି ଦେଖନ୍ତି ତ ନାଗଭୂଷଣ, ସେତେବେଳେ ଏ ପାର୍ସଲଟି ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଚିତ୍ର ରହିଛି ଯେ କିଭଳି ଭାବରେ ପାଖରେ ପଡ଼ିଥିବା ଜିନିଷଗୁଡ଼ିକ ଇତସ୍ତତ ହୋଇପଡ଼ିଛି, ଏ ତାର ଚିତ୍ର ରହିଛି ଏବଂ ଲୋକମାନେ ସେଠି ଭିଡ଼ ମଧ୍ୟ ଜମାଇଛନ୍ତି ଯେ କିଭଳି ପରିସ୍ଥିତିରେ ଏଭଳି ଏକ ପାର୍ସଲ ବୋମାଟି ବିସ୍ଫୋରଣ ହୋଇଛି ଏବଂ ଏ ପ୍ରକୃତିରେ କୋଭଳି ପରିସ୍ଥିତିରେ ଫୁଟିଲା ଏବଂ କିଏ ପ୍ରକୃତିରେ ସେଠି ପାର୍ସଲ ରଖିଥିଲା, ଏ କଥା ମଧ୍ୟ ସମସ୍ତଙ୍କ ମନ ଭିତରେ ରହିଛି। କିନ୍ତୁ ସବୁଠୁ ଗୁରୁତର କଥା ହେଉଛି ଯେ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି ସମ୍ପୃକ୍ତ ବ୍ୟକ୍ତି ନାଗଭୂଷଣ ଏବଂ ତାଙ୍କୁ ତୁରନ୍ତ ବୁର୍ଲାରେ ଭର୍ତ୍ତି କରାଯାଇଛି ଏବଂ ଆଇସିୟୁରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସମ୍ପର୍କରେ ବରଗଡ଼ ଏସ୍ପି ମୁକେଶ କୁମାର ସୂଚନା ଦେଇଛନ୍ତି। ବଲାଙ୍ଗୀର ପରେ ବରଗଡ଼ରେ ପୁଣି ଥରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ପୁନରାବୃତ୍ତି। ଅତାବିରା ଥାନା ଭାଲୁପତ୍ରା ଗାଁରେ ପାର୍ସଲ ବୋମା ବିସ୍ଫୋରଣ ହୋଇଛି।